ସେକେଣ୍ଡ ଆମେ ପଢ଼ିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ ଅଧ୍ୟାୟ 4 ପରମାଣୁ ର ଗଠନ ଭାଗ 2ରେ ମୁଁ ତୁମକୁ ରଦରଫୋର୍ଡଙ୍କ ମଡେଲ ବିଷୟରେ ଡିସ୍କସନ୍ କରିବି ବୋଲି କହିଥିଲି। ରଦରଫୋର୍ଡଙ୍କ ପରମାଣୁ ସଜ୍ଜା ମଡେଲରେ ସେ କହିଲେ, ପ୍ରଥମେ ସେ ଗୋଟିଏ ପରୀକ୍ଷା କଲେ। ପରୀକ୍ଷାରେ ମୁଁ ତୁମକୁ ଚିତ୍ରଟି ପ୍ରଥମେ ଦେଖାଏ, ହେଲେ ତୁମର ଆଇଡ଼ିଆ ଆସିଯିବ। ଏହି ପରୀକ୍ଷାରେ ସିଏ କ'ଣ କଲେ, ଏଇ ଯେଉଁ ଆର ଗୁଡ଼ିକ ଦେଖୁଛ, କିଛିଟା ବଙ୍କେଇ ଯାଇଛି, କିଛିଟା ପଛକୁ ଫେରି ଆସିଛି, ଏମିତି ହେଇଛି। ଏଇ ଯେଉଁ ତୀର ଚିହ୍ନ ଗୁଡ଼ିକ ହେଉଛି ହାଇ, ମାନେ ବହୁତ ଅଧିକା ଶକ୍ତି ଏବଂ ତୀବ୍ର ଗତିଯୁକ୍ତ। ଏଇ ତୀର ଗୁଡ଼ିକ ହେଉଛି ତୀବ୍ର ଗତିଯୁକ୍ତ ଏବଂ ଶକ୍ତିଯୁକ୍ତ ଆଲଫା କଣିକା ହେଲା। ଏଇ ଆଲଫା କଣିକା ଗୁଡ଼ିକ ସେ କାହାର ପରମାଣୁ ଉପରେ ପାସ୍ କରେଇଲେ? ସେହି ପରମାଣୁଟିକୁ ସେ ନେଲେ, ଅତି ଗୋଟିଏ ପତଳା ସୁନା ପାତିଆ ନେଲେ, ତା ଉପରେ ତୀବ୍ର ବେଗରେ ଆଲଫା କଣିକା ଗୁଡ଼ିକ ନିକ୍ଷେପ କଲେ। ବର୍ତ୍ତମାନ ତୁମ ମୁଣ୍ଡରେ କ୍ୱେଶ୍ଚିନ୍ ଆସିବ, ଆଲଫା କଣିକା କ'ଣ? ଆଲଫା କଣିକା ହେଉଛି ବହୁତ ଭାରି, ତାର ଆଟମିକ୍ ମାସ୍ ହେଉଛି ବା ଆଣବିକ ବସ୍ତୁତ୍ୱ ହେଉଛି 4U। 4U କ'ଣ ମୁଁ ସେଇଟା ତୁମକୁ ପରେ ବୁଝେଇବି। ଯେମିତି ମୁଁ କହିଥିଲି, ଏହା ବହୁତ ଭାରୀ ଏବଂ ବହୁତ ଶକ୍ତିଯୁକ୍ତ ହିଲିୟମର ଦୁଇ ଯୁକ୍ତାତ୍ମକ ଚାର୍ଜ। ବର୍ତ୍ତମାନ ହିଲିୟମ ହେଉଛି, ମୁଁ ତୁମକୁ ପୂର୍ବରୁ ବି ପଢ଼େଇଛି, ହିଲିୟମର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ ହେଉଛି 2 ଏବଂ ଏହା ଗୋଟିଏ ନିଷ୍କ୍ରିୟ ଗ୍ୟାସ୍। ତାହେଲେ ନିଷ୍କ୍ରିୟ ଗ୍ୟାସଟା ଯଦି ଆୟନ ହେଇଛି, H2+ ହୋଇଛି, ଆୟନ ହେଇଛି, ଏଠି 2+ ମାନେ ଆୟନ। ସୋ ଯଦି 2+ ହେଇଛି, ତାମାନେ ତା ଦେହରେ ବହୁତ ଅଧିକା ଶକ୍ତି ଥିବ ଏବଂ ଏହା ଅପେକ୍ଷାକୃତ ଭାବରେ ବହୁତ ଭାରୀ। ଆଲଫା କଣିକାକୁ ଏତିକି ତୁମେ ମନେ ରଖିବା ଦରକାର। ଯଦି ପଚରାଯିବ ଆଲଫା କଣିକା କ'ଣ, ତୁମେ ଲେଖିବ ହିଲିୟମର 2+ ଆୟନ, ଯେଉଁଟାକି ବହୁତ ଭାରୀ ଏବଂ ସେଥିରେ ବହୁତ ଶକ୍ତି ଥାଏ। ତେଣୁ ହିଲିୟମ କଣିକାକୁ ଆଲଫା କଣିକା, ହିଲିୟମ 2+କୁ ଆଲଫା କଣିକା କୁହାଯାଏ ଏବଂ ଏହାକୁ ଯେତେବେଳେ ଗୋଟିଏ ଗୋଲ୍ଡ ବା ସୁନା ପାତିଆ ଉପରେ ନିକ୍ଷେପ କରାଗଲା ତୀବ୍ର ଗତିରେ, ସେତେବେଳେ ରଦରଫୋର୍ଡ ଦେଖିଲେ ଯେ କିଛି ଆଲଫା କଣିକା ସୁନା ପାତିଆ ଦେଇକି ସିଧା ବାହାରିଗଲା, ପୁରା ପାସ୍ କରିଗଲା। ପାସ୍ କରିବାର ମାନେ କ'ଣ? ପାସ୍ କରିବାର ମାନେ ହେଉଛି ଅଧିକାଂଶ ସ୍ଥାନ ପଡ଼ିଆ ଅଛି, ମାନେ ଫାଙ୍କା ଅଛି, କିଛି ନାହିଁ ସେଠି। ଅଧିକାଂଶ ସ୍ଥାନ ଫାଙ୍କା ଥିବାରୁ ସେ କାହା ଦେହରେ ବି ମାଡ଼ ହେଲାନି ଆଲଫା କଣିକାଟି ଏବଂ ସିଧା ବାହାରିଗଲା, ଏପଟରେ ପଶିଲା, ଆର ପଟରେ ବାହାରିଗଲା, ସୁନା ପାତିଆ ମଧ୍ୟ ଦେଇ ବାହାରିଗଲା। ସେକେଣ୍ଡରେ ଦେଖିଲେ କିଛି ଆଲଫା କଣିକା ବଙ୍କାଇଲା, ତାମାନେ କୋଉଠି ଗୋଟେ ମାଡ଼ ହେଇଛି ଏବଂ ବଙ୍କେଇଛି। ବଙ୍କେଇବା ମାନେ କ'ଣ? ଖୁବ୍ କମ୍ ସଂଖ୍ୟକ, ଏଇ ସଂଖ୍ୟାଟି ଖୁବ୍ କମ୍, ମାନେ ସେକେଣ୍ଡଟା ଯୋଉଟା ହେଲା ସେଟା ଖୁବ୍ କମ୍ ସଂଖ୍ୟାରେ ହେଲା। ସେଥିରେ ଗତିପଥ ବଙ୍କେଇବାର ଅର୍ଥ ହେଉଛି ପରମାଣୁର ଯୁକ୍ତ ଚାର୍ଜ ସେଠି ନାହିଁ। କାହିଁକି? ଆମେ ତ ଆଲଫା କଣିକାଟି ଯୁକ୍ତ ଚାର୍ଜ ବୋଲି ଜାଣିଛେ। ଯଦି ଯୋଉଠି ବଙ୍କଉଛି ସେ ନିଶ୍ଚୟ ସେଠି କ'ଣ ହଉଛି, ତୁମେ ମାନେ ଚିନ୍ତା କରୁଥିବ, ଆକର୍ଷଣର ଓଲଟାଟା କ'ଣ? ବିକର୍ଷଣ। ତାମାନେ ସେଇଠି ନିଶ୍ଚୟ ବିକର୍ଷଣ ହଉଛି, ସେଥିପାଇଁ ସିଏ ବଙ୍କାଇ ଯାଉଛି। ମାନେ ସେମ୍, ମାନେ ଯୋଉ ଖୁବ୍ କମ୍ ସଂଖ୍ୟକ ଆଲଫା କଣିକା ବଙ୍କେଇଲା, ତାମାନେ ସେଠି ପଜିଟିଭ ଚାର୍ଜ ଅଛି ବା ଯୁକ୍ତାତ୍ମକ ଚାର୍ଜ ଅଛି ଏବଂ ଯୁକ୍ତାତ୍ମକ ଚାର୍ଜ ଥିବାରୁ ସେଠି ବିକର୍ଷଣ ହୋଇକି ଆଲଫା କଣିକାଟି ବଙ୍କାଇଲା ଏବଂ ଏହା ଖୁବ୍ କମ୍, ମାନେ ଏଇଟା ପ୍ରୋଟନର ଜାଗା, ଠିକ ଅଛି। ଯୁକ୍ତାତ୍ମକ ଚାର୍ଜ ମାନେ ପ୍ରୋଟନ ବୋଲି ଆମେ କହିବା, P+। ତାପରେ କିଛି ଆଲଫା କଣିକା ବିପରୀତ ଦିଗରେ ପଛକୁ ଫେରିଲା। ବିପରୀତ ଦିଗରେ ପଛକୁ ଫେରିଲାର ପୁଣି ମାନେ କ'ଣ? ଶୁଣ, ବିକ୍ଷେପିତ ଯେତେବେଳେ ଅଳ୍ପ ଟିକେ ହଉଥିଲା ସେତେବେଳେ ଆମେ ଭାବୁଥିଲେ ହଁ ସେଠି ବିକର୍ଷଣ ହେଇକି ସେ ଟିକେ ଦୂରକୁ ପଳଉଛି, କିନ୍ତୁ ସମସ୍ତ ଯୁକ୍ତାତ୍ମକ ଚାର୍ଜ ଯଦି ଏକାଠି ହୋଇଯାଏ ଗୋଟିଏ ଜାଗାରେ, ସେଠାରେ ପରମାଣୁର ବସ୍ତୁତ୍ୱ ବି ବହୁତ ଅଧିକା ହୋଇଯିବ ଏବଂ ବହୁତ ଯୁକ୍ତାତ୍ମକ ଚାର୍ଜ ହୋଇଯିବ। ତେଣୁ ସେ ପୋର୍ସନଟି ନିଶ୍ଚୟ ଏଇ ଜାଗାଠି ଯୋଉଠି ସେଇଟା ବିକର୍ଷିତ ହେଲା, ତା ଛଡ଼ା ସେଠି ନିଶ୍ଚିତ ଯୁକ୍ତାତ୍ମକ ଚାର୍ଜର ପୁରା ମାନେ ପି ପ୍ଲସ୍ ଗୁଡ଼ିକ ଖୁନ୍ଦି ହୋଇକି ରହିଛନ୍ତି, ବସ୍ତୁତ୍ୱ ବହୁତ ଅଧିକା ଅଛି। ସେଥିପାଇଁ ଆଲଫା କଣିକା ଗୁଡ଼ିକ ଠିକ୍ ଅପୋଜିଟ୍ 180 ଡିଗ୍ରୀରେ ବିପରୀତ ମୁହାଁ ହୋଇଛନ୍ତି। ଆଉ ସେଇଟା ନିଶ୍ଚୟ ପରମାଣୁର କେନ୍ଦ୍ର, ସେଇଟା ପରମାଣୁର କେନ୍ଦ୍ର ଯୋଉଠି ବିପରୀତ ଦିଗରେ ଆଲଫା କଣିକା ଗୁଡ଼ିକ ବୁଲିଛନ୍ତି, ଯେମିତିକି ଏଠି ହେଇଛି, ସେଇଟା ନିଶ୍ଚୟ ପରମାଣୁର କେନ୍ଦ୍ର ଏବଂ ସବୁତକ ଯୁକ୍ତ ଚାର୍ଜ ସେଠାରେ ମିଶିକି ଅଛନ୍ତି। ସେଥିପାଇଁ ସେଠାରେ ବିକର୍ଷଣ ସବୁଠୁ ଅଧିକା, ରିପଲସନ୍ ସବୁଠୁ ଅଧିକା ହୋଇଛି ଏବଂ ସେମାନେ ଠିକ୍ 180 ଡିଗ୍ରୀରେ ଡିଫ୍ଲେକ୍ସନଟା ହୋଇଛି। ତେଣୁ ରଦରଫୋର୍ଡଙ୍କର ପରମାଣୁ ମଡେଲଟା ହେଲା କ'ଣ? ପର୍ଯ୍ୟବେକ୍ଷଣରେ ପିଲାମାନେ ମନେ ରଖିବ, ପରୀକ୍ଷା ପ୍ରଥମେ କ'ଣ କଲେ ସେ ପରୀକ୍ଷାଟି ମନେ ରଖିବ। କେମିତି ସୁନା ପାତିଆ ଉପରେ ତୀବ୍ର ବେଗରେ ଆଲଫା କଣିକାକୁ ନିକ୍ଷେପ କଲେ, ଆଲଫା କଣିକା କ'ଣ ବୁଝେଇବ। ତାପରେ ଚିତ୍ରଟି ଲେଖି, ଚିତ୍ରଟି ଯେଉଁ ଚିତ୍ରଟି ମୁଁ ନେକ୍ସଟ ପେଜରେ କରିଛି ସେଇଟାକୁ କରିବ। ଏଇଟା କଲା ପରେ ତିନି ପ୍ରକାର ଏଥିରେ ହେବ। ଗୋଟେ ସିଧା ବାହାରିଯିବ, ସିଧା ଯେଉଁଟା ବାହାରିଗଲା ଅଧିକା ସ୍ଥାନ ଫାଙ୍କା ଅଛି ବୋଲି ଲେଖିବ। ଯେଉଁଥିରେ ଆଲଫା କଣିକା ଅଳ୍ପ ଟିକେ ବଙ୍କାଇଲା କି ସେଇଟା ଖୁବ୍ କମ୍ ସଂଖ୍ୟକ, ସେଇଟାରେ ବିକର୍ଷଣ ହେଲା ବୋଲି ଜଣାପଡ଼ିଲା ଏବଂ ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସଂଖ୍ୟାରେ ଅଛନ୍ତି ବୋଲି ଜଣାପଡ଼ିଲା। ବଙ୍କାଇବାର କାରଣ ହେଉଛି ସେଇଟା ନିଶ୍ଚିତ ଯୁକ୍ତାତ୍ମକ ଚାର୍ଜ ରହୁଛି, ସେଥିପାଇଁ ଆକର୍ଷଣ ହେଉନାହିଁ, କାହିଁକିନା ଆମର ଆଲଫା କଣିକାଟି ବି ଯୁକ୍ତ ଚାର୍ଜ ବିଶିଷ୍ଟ। ପୁଣି କିଛି ଆଲଫା କଣିକା ବିପରୀତ ଦିଗରେ ଠିକ୍ ଏକ୍ଜାକ୍ଟଲି ଫେରି ଆସୁଛନ୍ତି। ତିନି ପ୍ରକାର ଏଠି ଆରୋ ମାର୍କ କରାଯାଇଛି, ଗୋଟେ ସିଧା ଯାଉଛି, ଗୋଟେ ଟିକେ ବଙ୍କଉଛି, ଗୋଟେ ଫୁଲ୍ ବଙ୍କଉଛି। ଯେଉଁଟା ଫୁଲ୍ ବଙ୍କଉଛି ସେଠି ଜଣାପଡ଼ିଲା ଯେ ସେ ଜାଗାରେ ପି ପ୍ଲସ୍ ବା ପ୍ରୋଟନ୍ ଗୁଡ଼ିକ ଏକାଠି ଜମା ହୋଇଛନ୍ତି ଏବଂ ବସ୍ତୁତ୍ୱ ସେଠାରେ ସବୁଠୁ ଅଧିକା ଅଛି ଏବଂ ତୁମର ଆଲଫା କଣିକାଟି ସେଥିପାଇଁ ବିକର୍ଷିତ ହୋଇକି 180 ଡିଗ୍ରୀରେ ମାନେ ଓଲଟା ଦିଗରେ ବିପରୀତ ମୁହଁରେ ପଛପଟକୁ ଆସୁଛି। ତ ସେଠୁ ସେ ଚିନ୍ତା କଲେ ପରମାଣୁର ମଡେଲ କିପରି ହେବା କଥା। କେନ୍ଦ୍ରରେ ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ ଏକାଠି ହୋଇକି ନ୍ୟୁକ୍ଲିୟସ୍ ଗଠନ କରନ୍ତି। ଏହା କେନ୍ଦ୍ରଟି ଏକ ଯୁକ୍ତାତ୍ମକ କେନ୍ଦ୍ର ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏଠାରେ ସବୁଠାରୁ ଅଧିକା ବସ୍ତୁତ୍ୱ ରହିଛି, ସମସ୍ତ ବସ୍ତୁତ୍ୱ ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇକି ରହିଛି ଏବଂ ଏହା ପଜିଟିଭ ଚାର୍ଜ ଯୁକ୍ତ, ଯୁକ୍ତାତ୍ମକ ଏବଂ ଏହା ସବୁଠୁ ଛୋଟ। ସବୁ ବସ୍ତୁତ୍ୱ ଏଠାରେ କେନ୍ଦ୍ରୀଭୂତ ହୋଇକି ରହିଛି। ନ୍ୟୁକ୍ଲିୟସର ଚାରିପଟେ ବହୁତ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି ଯୋଉଠିକି ଆଲଫା କଣିକା ଗୁଡ଼ିକ ସିଧା ସିଧା ପଳେଇଛନ୍ତି। ସେକେଣ୍ଡରେ ଇଲେକ୍ଟ୍ରନ୍ ଗୁଡ଼ିକ ଯୁକ୍ତାତ୍ମକ ଚାର୍ଜ ଏବଂ ନ୍ୟୁକ୍ଲିୟସ ଚାରିପଟେ ସେମାନେ ସେହି ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲୁଛନ୍ତି ବୃତ୍ତାକାର ପଥରେ, ବୃତ୍ତାକାର ପଥରେ। ଏଠି ପିଲାମାନେ ମନେ ରଖ, ଏଇ ଯୋଉ ଜିନିଷଟା ସେ କହିଲେ ଯେ ମଝିରେ ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ ଗୁଡ଼ିକ ରହିଛନ୍ତି, ଠିକ୍ ଅଛି, ଆମର କିଛି ଅସୁବିଧା ନାହିଁ ସେଥିରେ। ତ ଗୋଟେ ନ୍ୟୁକ୍ଲିୟସଟେ ରହିଲା, ଗୋଟେ ପରମାଣୁର ଗୋଟେ ନ୍ୟୁକ୍ଲିୟସ୍ ରହୁଛି, ଯେମିତି ସେଲ୍ରେ ରହୁଛି, ସବୁ ପ୍ରୋଟନ୍ ତକ ସେଠି ଅଛନ୍ତି। ପ୍ରୋଟନ୍ ଯେତିକି ଇଲେକ୍ଟ୍ରନ୍ ସେତିକି ଆମକୁ ଆଗରୁ କହିଛନ୍ତି କିଏ? ଆମର ଥମସନ୍ କହିଛନ୍ତି। ତେଣୁ ତାର ଚାରିପାଖରେ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକ ରହୁଛନ୍ତି, ତାର ନିର୍ଦ୍ଦିଷ୍ଟ କକ୍ଷ ବୃତ୍ତାକାର ପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ବୁଲୁଛନ୍ତି। ଏଠି ଧର ଏଇଠି ଗୋଟେ ଇଲେକ୍ଟ୍ରନ୍ ରହିଲା, ଏଠି ଗୋଟେ ଇଲେକ୍ଟ୍ରନ୍ ରହିଲା, ଏଠି ଗୋଟେ ଇଲେକ୍ଟ୍ରନ୍ ରହିଲା, ସେମାନେ ନିର୍ଦ୍ଦିଷ୍ଟ କକ୍ଷ ପଥରେ ବୁଲୁଛନ୍ତି, ଜଷ୍ଟ ଲାଇକ୍ ଆମର ସୋଲାର ସିଷ୍ଟମ, ସୂର୍ଯ୍ୟ ଆମର ଚାରିପାଖେ ଯେମିତି ପ୍ଲାନେଟ୍ସ ଗୁଡ଼ିକ ବୁଲୁଛନ୍ତି। ତାହେଲେ ୟାର ତ୍ରୁଟି କ'ଣ ରହିଲା? ତ୍ରୁଟି ହେଉଛି ରଦରଫୋର୍ଡ ମଡେଲର ସବୁଠୁ ବଡ଼ ତ୍ରୁଟି ହେଉଛି ସେ ଯେଉଁ କହିଲେ ଇଲେକ୍ଟ୍ରନ୍ ମାନେ ବୃତ୍ତାକାର ପଥରେ ନିର୍ଦ୍ଦିଷ୍ଟ କକ୍ଷରେ ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛନ୍ତି। ଯଦି ବୃତ୍ତାକାର ପଥରେ କିଏ ଗତି କରେ, ତାହେଲେ ତାର ଗତିଟିରେ ତ୍ୱରଣ ସୃଷ୍ଟି ହୁଏ। ଏଇଟା ହେଉଛି ଆମର ଫିଜିକ୍ସର ରୁଲ୍, ଭୌତିକ ବିଜ୍ଞାନ ରୁଲ୍ ହେଲା ଯଦି ବୃତ୍ତାକାର ପଥରେ ଗୋଟିଏ ବସ୍ତୁ ଗତି କରେ, ଧୀରେ ଧୀରେ ତାର ତ୍ୱରଣ ବଢ଼େ। ତ୍ୱରଣ ଯଦି ବଢ଼ିଲା ଗୋଟିଏ ଇଲେକ୍ଟ୍ରନର, ଇଲେକ୍ଟ୍ରନଟି ବୃତ୍ତାକାର ପଥରେ ଗତି କରୁଥିଲା, ତେଣୁ ଏହା ଧୀରେ ଧୀରେ ତ୍ୱରାନ୍ୱିତ ଚାର୍ଜିତ କଣିକା ରୂପେ ରୂପ ପ୍ରକାଶ କରିବ ଏବଂ ଘୁରିବା ସମୟରେ କିଛି ଶକ୍ତି ମଧ୍ୟ ବିକିରଣ କରିବ। କିଛି ଶକ୍ତି ନିଶ୍ଚିତ ଭାବେ ବିକିରଣ ହେବ। ଯଦି ତ୍ୱରଣ ସୃଷ୍ଟି ହେଉଛି, ଆଇଦର ସେ ନିଜର ତ୍ୱରଣଟାକୁ ସମାହିତ କରିବା ପାଇଁ ଶକ୍ତି ବିକିରଣ କରିବ। ଶକ୍ତି ବିକିରଣ ଯଦି ଅନବରତ ଲାଗି ରହେ, ଇଲେକ୍ଟ୍ରନର ଶକ୍ତି ସ୍ତରରେ ହ୍ରାସ ଘଟିବ। ଇଲେକ୍ଟ୍ରନର ଶକ୍ତି ଯଦି ଧୀରେ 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 କମିଲା, ତାହେଲେ ସେ ବୃତ୍ତାକାର ପଥରୁ କୁଣ୍ଡଳିକାର ପଥକୁ କନଭର୍ଟ ହୋଇଯିବ। ପଥଟି କନଭର୍ଟ ହୋଇଯିବ ବୃତ୍ତାକାରରୁ, ସର୍କୁଲାରରୁ ଏଲିପ୍ସଏଡାଲ ଅର୍ କୁଣ୍ଡଳିକାର, ମାନେ ଯେମିତି ମୁଁ ସିଲିଣ୍ଡ୍ରିକାଲ ନେବି ସେଇଭଳିଆ। ଯଦି କୁଣ୍ଡଳିକାର ପଥକୁ ପଳେଇ ଆସିବ, ତାହେଲେ ସେଠି ବି ଶକ୍ତି ବିକିରଣ କରିକି ଶକ୍ତି ହ୍ରାସ ହେବ। ଧୀରେ ଧୀରେ ଶକ୍ତି ହ୍ରାସ ହେଇକି ଯେତେବେଳେ ଜିରୋ ଏନର୍ଜି ଲେଭେଲ ହେଇଯିବ, ଶକ୍ତି ଏକଦମ ଶୂନ ପାଖାପାଖି ହେଇଯିବ, ସେତେବେଳେ ଇଲେକ୍ଟ୍ରନଟି ନ୍ୟୁକ୍ଲିୟସରେ ଆସିକି ମାଡ଼ ହେବ। ଆଚ୍ଛା ପିଲାମାନେ, ଯଦି ଇଲେକ୍ଟ୍ରନ ଗୁଡ଼ିକ ସବୁ ଆସିକି ନ୍ୟୁକ୍ଲିୟସରେ ମାଡ଼ ହେବେ, ତାହେଲେ କ'ଣ ଅସୁବିଧାଟି ହେବ? ତାହେଲେ ପରମାଣୁର ସତ୍ତା ଆଉ ରହିବନି। ତେଣୁ ରଦରଫୋର୍ଡକୁ ଯେଉଁ ମଡେଲଟି କଲେ, ସେଥିରେ ତ୍ରୁଟି ହେଉଛି ସେ ଯେଉଁ କହିଲେ ବୃତ୍ତାକାର ପଥ, ବୃତ୍ତାକାର ପଥ ତ୍ୱରଣ ସୃଷ୍ଟି ହେବ, ଶକ୍ତି ବିକିରଣ ହେବ, ଶକ୍ତି ହ୍ରାସ ହେବ। ଅନବରତ ଯଦି ଶକ୍ତି ବିକିରଣ ହେଲା, ସେଥିରୁ ବୃତ୍ତାକାର କୁଣ୍ଡଳିକାର, ତାପରେ ସେଇଟା ଧୀରେ ଧୀରେ ଛୋଟ ଛୋଟ ହୋଇ ହୋଇ ଇଲେକ୍ଟ୍ରନ ଗୁଡ଼ିକ ସବୁ ନ୍ୟୁକ୍ଲିୟସରେ ମାଡ଼ ହୋଇକି ପରମାଣୁର କୌଣସି ସତ୍ତା ରହିବ ନାହିଁ। ସେଥିପାଇଁ ରଦରଫୋର୍ଡଙ୍କ ପରମାଣୁ ମଡେଲଟି ଏଇ ତ୍ରୁଟିଟାକୁ ଠିକ୍ କରିପାରିଲା ନାହିଁ। ଏଇଟା ଗୋଟିଏ ବଡ଼ ତ୍ରୁଟି, ଯେଉଁଟାକୁ ଠିକ୍ କରିବା ପାଇଁ ବୈଜ୍ଞାନିକ ଆସିଲେ ବୋର୍, ଏବଂ ତାଙ୍କ ପରମାଣୁ ମଡେଲଟି ଏହାକୁ ବୁଝାଇବାରେ ସମ୍ଭବ, ମାନେ ପ୍ରତିପାଦିତ କରିପାରିଲା, ଯେଉଁଟାକୁ ଆମେ ନେକ୍ସଟ ପାର୍ଟରେ ପଢ଼ିବା, ବୋର୍ସ ମଡେଲ ଅଫ୍ ଆଟମ୍, ବୋର୍ଙ୍କ ପରମାଣୁ ମଡେଲ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଥମ୍ସ ଅପ୍ ଆଣ୍ଡ ସେୟାର କରିବ। ସବସ୍କ୍ରାଇବ୍ କରିଥିଲେ ନୋଟିଫିକେସନ୍ ତୁମ ଇମେଲକୁ ଆସିଯିବ। Take care, stay home, stay safe.